ହାଇ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଅବିକା ଆମେ ଯାଉଛୁ ଏଲୋରା କେଭ୍ସ। ଏଇଟା ହେଉଛି ସମ୍ଭାଜୀ ନଗର, ଯେଉଁଟାକି ତାର ନାଁ ଆଗରୁ ଆକ୍ଚୁଆଲି ଔରଙ୍ଗାବାଦ ଥିଲା, ସମ୍ଭାଜୀ ନଗର ଯାଇଛି। ଏଇଟା ବହୁତ ବଢ଼ିଆ ଜାଗା ଗୋଟେ ସମ୍ଭାଜୀ ନଗରର କ୍ରାନ୍ତି ଚୌକ, ଯେଉଁଟାକି ବହୁତ ଫେମସ୍ ଜାଗା। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଠିକି ଶିବାଜୀ ମହାରାଜଙ୍କର ଷ୍ଟାଚୁ ଅଛି ଆଗରେ। It's really beautiful.
Wow, it's beautiful, yaar. It's beautiful.
ଏଇଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ଦୌଲତାବାଦ ଫୋର୍ଟର ବ୍ୟୁଟିଫୁଲ୍ ନଜାରା। ଆମେ
Wow, କି ବରଗଛ ୟାର! ଏଟା କେତେ ପୁରୁଣା ପୁରୁଣା ବରଗଛ ଥବ, କେତେ ବର୍ଷ। It would have seen that kings and all rules. Huh?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଅବିକା ଆମେ ଏଲୋରା ପହଞ୍ଚି ଗଲୁଣି। ଆକ୍ଚୁଆଲି ଏଠୁ ଏଲୋରା ହେଉଛି 2 କିଲୋମିଟର। କିଛି ଏରିଆ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଜଷ୍ଟ ଆଫ୍ଟର 2 କିଲୋମିଟର୍ସ ଆମେ ଏଲୋରାରେ ପହଞ୍ଚିବା। ବହୁତ ସାରା ଲୋକ ଆସୁଛନ୍ତି, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି ଆଉ ଏରିଆ ବି ବହୁତ ଖୁବସୁରତ ଅଛି। ଆପଣମାନେ ଦେଖିପାରୁଛନ୍ତି। ଏପଟେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଏଲୋରା ର ଭିଲେଜ, ଆପଣମାନଙ୍କୁ ଦେଖିବାକୁ ମିଳିବ। କୋସିସ କରିବି ଏଲୋରାର ଟିକି ନିକି ସବୁ ଜିନିଷ ଆପଣଙ୍କୁ ଯଦି ଅନ୍ the spot ଯଦି ଡିସ୍କ୍ରିପସନ୍ ଦେଇପାରିବି ତାହେଲେ ତ ଭଲ କଥା। ପରେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଭଏସ୍ ଓଭର କରିଦେବି। ଆପଣମାନେ ଦେଖୁଛନ୍ତି ଗୋଟେ narrow road, but the weather and the atmosphere is really really beautiful. ତ ଗାଇଜ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ପାର୍କିଂ ଏରିଆକୁ। ଯଦି ଆପଣ ବାଇକ୍ରେ ଆସୁଛନ୍ତି ତାହେଲେ ଏଠି ପାର୍କିଂ କରିବେ ଆପଣମାନେ। ମୁଁ ମୋର ବାଇକ୍ଟା ସେପଟେ ପାର୍କିଂରେ ଲଗାଇଦେଲି। ବାବୁ, कितना है ଟିକଟ? ହଁ, 30 रुपये। ଓକେ। ଆପଣ ଦେଖୁଛନ୍ତି ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟଟା। ଆମେ ଆକ୍ଚୁଆଲି ପାର୍କିଂ କଲା ପରେ ଆମେ ଆସୁଛୁ। ଅବିକା କିଛି ପଇସା ଆକ୍ଚୁଆଲି ଆମକୁ ଉଠେଇବାର ଅଛି। We are going to, I mean, ATMକୁ ଯାଉଛୁ। ATMକୁ ଗଲା ପରେ କିଛି ପଇସା ଉଠେଇଲା ପରେ ଆମେ ଭିତରକୁ ଯିବୁ। ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ବହୁତ କିଛି ଜିନିଷ, ଅଲଗା ଅଲଗା ଜିନିଷ ଆପଣଙ୍କୁ ମିଳିଯିବ। ଆମେ ଏପଟକୁ ଯିବାକୁ ପଡ଼ିବ ଭିତରକୁ। ତ ଚାଲନ୍ତୁ କିଛି ପଇସା ଉଠେଇବା ଅବିକା, ପଇସା ଉଠେଇଲା ପରେ ଭିତରକୁ ଯିବା। ଅଲରେଡ଼ି ଆମେ ଆସିଗଲୁ ଭିତରକୁ, ଅବିକା ଟିକଟ କରିବା ପାଇଁ ଯିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଛନ୍ତି। ଆମର ମ୍ୟାଡ଼ାମ୍ ଭିତରେ ଫଟୋ ଦେଖାଉଛନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଟା ଆମର ticket counter. Will have some tickets now. Okay, କେତେ ମୁଁ ଆପଣଙ୍କୁ ପ୍ରାଇସ୍ଟା ଦେଖେଇବି। ଚାଲନ୍ତୁ ଟିକଟ କାଉଣ୍ଟରକୁ ଯିବା ଆଣ୍ଡ ଟିକଟ କରିବା। ଆଉ ଏଇଟା ମୁଁ ପଛରେ ଦେଖେଇ ଦେଉଛି, ଏଇଟା ହେଉଛି ତାର ଟିକଟ କାଉଣ୍ଟର। ଦେଖୁଛନ୍ତି, ଏଇଟା ହେଉଛି ଅନଲାଇନ୍ ସିଷ୍ଟମ୍। ଯଦି ଆପଣ ଏଠି ଆସିକି କରୁଛନ୍ତି ଟିକଟ, ତାହେଲେ ଅନଲାଇନ୍ ବି ଆପଣ କରିପାରିବେ। ଅନଲାଇନ୍ କଲେ ଆପଣଙ୍କୁ 35 ରୁପିଜ୍ ପଡ଼ିବ। ଯଦି ଆପଣ ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଠି 40 ରୁପିଜ୍ ଦେବାକୁ ପଡ଼ିବ। ଦେଖୁଛନ୍ତି କି ଭିତରକୁ ଯିବା ପାଇଁ ମାନେ କେତେ ଲାଇନ୍ ଲାଗିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ତାର ମେନ୍ ସ୍ପଟ୍। ଆମେ ଭିତରକୁ ଗଲା ପରେ ଦେଖିବା, ଭିତରକୁ ଗଲା ପରେ ଭିତରକୁ ଯିବା ପାଇଁ ବହୁତ ଲାଇନ୍ ଲାଗିବାକୁ ପଡ଼ୁଛି। ଆପଣ ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। ଟିକଟ ନେଲା ପରେ ଆପଣମାନଙ୍କୁ ଏଇଟା ହେଉଛି ତାର ଟିକଟଟା, ପର୍ ହେଡ଼୍ 50 ରୁପିସ୍। ଆଉ ଆଉଟ୍ ଅଫ୍ କଣ୍ଟ୍ରି ହେଲେ ତାର ପ୍ରାଇସ୍ଟା ଆକ୍ଚୁଆଲି ଅଲଗା ଲାଗିବ। ଆପଣ ଦେଖୁଛନ୍ତି ଆମ ପଛରେ ବି କେତେ ଲମ୍ବା ଲାଇନ୍ ଲାଗିଛି ଏପଟେ।
ବହୁତ ଭିଡ଼ ଅଛି।
ଏଠି ଦେଖିପାରୁଛନ୍ତି ଆପଣମାନେ, ଏଇ ଯେଉଁ ଗୋଟେ ବୋର୍ଡ଼ ଲାଗିଛି, ଏଠି ଇ ଭେହିକେଲର କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ।
ୱାସରୁମ୍ ଆପଣମାନେ ଦେଖିପାରୁଛନ୍ତି, ଯଦି ଆସିବେ ତାହେଲେ ଏଠିକି ୟୁଜ୍ କରିବେ ଆପଣ ୱାସରୁମ୍ଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଭ୍ୟୁଟା, ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟଲି ଗୋଟେ ସରାଉଣ୍ଡିଂ ଦେବା ପାଇଁ ଚାହୁଁଛି।
ଏବେ ବହୁତ ଲୋକ, ଆମେ ବେଶୀ ଡେରି ହେଇଗଲା।
ଦେଖନ୍ତୁ, ଏଠି ଲୋକ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି। ଏପଟେ ଗୋଟେ ହେଉଛି e vehicle pickup and drop ପଏଣ୍ଟଟା, ସେଇଠି ଲୋକମାନେ ୱେଟ୍ କରିଛନ୍ତି। ଆଉ ସେଇଠି ଆମେ ଯାଉନୁ, ଆମେ ଯିବୁ ଅବିକା। ତ ଦେଖନ୍ତୁ ମୋ ପଛରେ କେତେ ଜଣ ଆସୁଛନ୍ତି। ଆକ୍ଚୁଆଲି ବହୁତ ଖରା ହେଉଛି। ତ ଆସନ୍ତୁ, ଆମେ ପହଞ୍ଚି ସାରିଲୁ। ଏଇଟା ହେଉଛି ଏଲୋରା। ମୁଁ କମ୍ପ୍ଲିଟଲି ଡିଟେଲ୍ସ ତାର ଅବିକା ଦେଖେଇବି। ଲାଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଏପଟେ ଯାଇଥିଲି, ବଟ୍ ବନ୍ଦ କରିଦେଇଛନ୍ତି। ଏଇଟା କେଭ୍ ନମ୍ବର 16B। ତ ମୁଁ କମ୍ପ୍ଲିଟଲି ଆପଣଙ୍କୁ ଭଏସ୍ ଓଭର୍ କରିକି ତାର ଏକ୍ସପ୍ଲେନ୍ କରିବି। ସିନେମାଟିକ୍ ସୁଟ୍ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ଯେଉଁ ଏଇଟା ହେଉଛି ଗେଟ୍ଟା, ଏଣ୍ଟ୍ରାନ୍ସଟା।
ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଭଏସ୍ ଓଭର୍ କରିକି ମୁଁ ଡିଟେଲ୍ସ ଦେଖେଇବି। ଯେହେତୁ ବହୁତ ଲୋକମାନେ ଆସୁଛନ୍ତି ଆଣ୍ଡ ବହୁତ ପାଟିତୁଣ୍ଡ ହେଉଛି, ସେଥିପାଇଁ ବୋଲିକି ଲାଇଭ୍ ଏକ୍ସପ୍ଲାନେସନ୍ କରିପାରିବିନି। ମୁଁ ଆପଣଙ୍କୁ ସିନେମାଟିକ୍ ଲୁକ୍ ଦେଖେଇବି ଆଣ୍ଡ ଭଏସ୍ ଓଭର୍ କରିକି ତାର କମ୍ପ୍ଲିଟଲି ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଚାଲନ୍ତୁ ଭିତରକୁ ଯିବା ଅବିକା ଆଣ୍ଡ ଏକ୍ସପ୍ଲୋର୍ କରିବା this beautiful place.
As you can see here, ଏତେ ସୁନ୍ଦର ଲାଇକ୍ ପଥର କାଟିକି ବନା ହେଇଛି। And today I am going to do the explanation of this video on behalf of Virat. So hi everyone, it's me Ekta, and ଆଜି ମୁଁ ଆପଣଙ୍କୁ somewhat ଟିକେ ଟିକେ ଏଇ ଜାଗା ବିଷୟରେ ଏକ୍ସପ୍ଲେନ୍ କରିବି, ଯେହେତୁ ଆପଣ ଜାଣିଥିବେ, but you have to watch through our lens, right? So you can see, can you show all this? You can see this is beautiful. You can see this is a cave. Nothing is there, but it is beautiful. I don't know what it was used for, କଣ ପାଇଁ, but ବହୁତ ସୁନ୍ଦର ହେଇଛି and ଥଣ୍ଡା ବି ଲାଗୁଛି କେଭ୍ ଭିତରେ, ପଥର କାଟି କାଟିକି। Let's go. ଆଉ ଗୋଟେ ଗୁଫା, ବହୁତ ଭିଡ଼ ହେଇଛି ଯିବାକୁ। You can see that ପିଲାମାନେ ଭର୍ତ୍ତି। I think education tour କି କ'ଣ ପାଇଁ ଆସିଥିବେ, ସେଥିପାଇଁ ବହୁତ ସାରା ପିଲା ଆସିଛନ୍ତି। So we'll go up now, let them come down. It is one of a kind, ବହୁତ ସୁନ୍ଦର, and you can just see ଏଠି ତିନିଟା ମୂର୍ତ୍ତି ଅଛି। ଗୋଟେର ପାଦ ଡିଟାଚ୍ ହେଇଯାଇଛି ସେଇଠୁ, ବଟ୍ ଏଇଟା ଲାଗୁଛି ଯେମିତି ଟର୍ଟୋଇଜ୍ ଉପରେ ଠିଆ ହେଇଛି, ଟର୍ଟୋଇଜ୍ର ହେଡ଼୍ ଭାଙ୍ଗି ଯାଇଛି। ଆଣ୍ଡ ଏଇଟା I guess ଗୋଟେ ଡଲଫିନ୍ କି କୁମ୍ଭୀର, I don't know this one. I think ଏଇଟା ଲକ୍ଷ୍ମୀଙ୍କ ପ୍ରତିମା। You can see this. ଏପଟେ ଦେଖ, you can see. And third ବାଲାର lotus, I think. Show this side. Lotus, I guess this is different and that's different. ଚଲ। ବହୁତ ସାରା ଜିନିଷ ଅଛି ଏଠି। You can go up, I think, by this way.
ଆସନ୍ତୁ ବୁଲିବା ଅବିକା। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ, ବହୁତ ସାରା ଲୋକ ଏଠିକି ସବୁଦିନ ଆସୁଛନ୍ତି। ମୁଁ ଆପଣଙ୍କୁ ଅବିକା ସେ ଉପରକୁ ନେଇକି ଯିବା ପାଇଁ ଚାହିଁବି। ପୁରା ଗୋଟେ ପଥର ଥିଲା, ଗୋଟେ ପଥରକୁ ସେମାନେ ଖୋଳି ଖୋଳି ଏଭଳିଆ ଜିନିଷ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ହିଷ୍ଟ୍ରିରେ ଆମେ ପଢ଼ୁଥିଲୁ ବହିରେ, ଇତିହାସ ବହିରେ ଆମେ ପଢ଼ୁଥିଲୁ ସମସ୍ତେ ଏଇ ଜାଗା ବିଷୟରେ, ଏଲୋରା ଆଣ୍ଡ ଅଜନ୍ତା ବିଷୟରେ। ଆମେ ପୁରା ଏକ୍ସପ୍ଲୋର୍ କରିବା ଏ ବ୍ୟୁଟିଫୁଲ୍ ଜାଗାକୁ। ଅବିକା ମୁଁ ଟିକେ ଉପରକୁ ନେଇକି ଯିବା ପାଇଁ ଚାହୁଁଛି। ଆସନ୍ତୁ, ଉପରେ ବି କିଛି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କମ୍, ବାଗେଇକି ଆସ।
ଭାରତର ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଅବସ୍ଥିତ ଏଲୋରା ଗୁମ୍ଫା ହେଉଛି ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ, ଯାହା ଏହାର 34ଟି ପଥର କଟା ଗୁମ୍ଫା ମାଧ୍ୟମରେ ଧାର୍ମିକ ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରେ। ଷଷ୍ଠରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଖୋଦିତ ହୋଇଥିବା ଏହି ଗୁମ୍ଫାଗୁଡ଼ିକ ବୌଦ୍ଧ, ହିନ୍ଦୁ ଏବଂ ଜୈନ ଧର୍ମର ପ୍ରତିନିଧିତ୍ୱ କରେ। ଏହି ଗୁମ୍ଫାଗୁଡ଼ିକରେ ବିଭିନ୍ନ ଧର୍ମ ଏବଂ ସେମାନଙ୍କ ସହ ଜଡ଼ିତ ଦେବତାଙ୍କୁ ପ୍ରତିଫଳିତ କରୁଥିବା ଜଟିଳ ମୂର୍ତ୍ତି ଏବଂ ସ୍ଥାପତ୍ୟ ଶୈଳୀ ରହିଛି।
ହେଇଛି ସବୁ ଜିନିଷ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆର ଯେଉଁ ଇତିହାସ ବିଷୟରେ ମୁଁ ଆପଣମାନଙ୍କୁ କହିବି କି ଭଏସ୍ ଓଭର୍ ମୁଁ ଏକ୍ସପ୍ଲାନେସନ୍ କରିବି ଆପଣମାନଙ୍କୁ କି ସ୍କୁଲ ଟ୍ରିପ୍ ମଧ୍ୟ ବହୁତ ସାରା ପିଲାମାନେ ଆସୁଛନ୍ତି। ଯଦି ଆପଣମାନେ ପ୍ଲାନିଂ କରିବେ, ତାହେଲେ ଡେଫିନେଟଲି ଆସିପାରିବେ ଏଇ ଜାଗାକୁ। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଆକ୍ଚୁଆଲି ସମସ୍ତେ କି ବହୁତ ସାରା ଲୋକ ଉପରେ ମଧ୍ୟ ଅଛନ୍ତି। ଚାଲନ୍ତୁ, ଆମେ ଅବିକା ଉପରକୁ ଯିବା, ତଳକୁ ଓହ୍ଲେଇବା। ଓହ୍ଲେଇକି ଗଲା ପରେ ଆମେ ସେଇ ଜାଗା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଯିବି। ତ let's go inside.
ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଗୁମ୍ଫା ବିଷୟରେ ଅବିକା ଜାଣିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ବୌଦ୍ଧ ଗୁମ୍ଫା ବିଷୟରେ କହିବି, ଯେଉଁଟାକି ଆମର ବୌଦ୍ଧ ଗୁମ୍ଫା ନମ୍ବର 1ରୁ 12 ମଧ୍ୟରେ ଷ୍ଟାର୍ଟ ହେଉଛି। ଏଇଟା ଆକ୍ଚୁଆଲି ପ୍ରାଚୀନତମ ଗୁମ୍ଫା ଗୁଡ଼ିକ, ଯେଉଁଟାକି ନମ୍ବର 1 ଆଣ୍ଡ 12 ଭିତରେ ରହିଅଛି। ମୁଖ୍ୟତଃ ମହାଯାନ ଏବଂ ବଜ୍ରଯାନ ବୌଦ୍ଧ ଧର୍ମକୁ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ ଗୁମ୍ଫା ନମ୍ବର 10, ଯେଉଁଟାକି ଆମର 10 ନମ୍ବର ଗୁମ୍ଫାଟା ଅଛି, ତାକୁ ବିଶ୍ୱକର୍ମା ଗୁମ୍ଫା କୁହାଯାଏ। ଏବଂ ଆପଣମାନେ ଯଦି ଆଗକୁ ଟିକେ ଯିବେ, ତାହେଲେ ଆପଣ 12 ନମ୍ବର ଗୁମ୍ଫା ଦେଖିବେ, ଯେଉଁଟାକୁ ଆକ୍ଚୁଆଲି ଆମର ତିନି ତାଲା ବୋଲି କୁହାଯାଉଛି। ତ ହିନ୍ଦୁ ଗୁମ୍ଫା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ଏଠି ଆକ୍ଚୁଆଲି ହିନ୍ଦୁ ଗୁମ୍ଫା ବି ଅଛି, ଯେଉଁଟାକୁ ଆକ୍ଚୁଆଲି କେନ୍ଦ୍ରୀୟ ଗୋଷ୍ଠୀ କୁହାଯାଏ, ଯେଉଁଟାକି ଆକ୍ଚୁଆଲି ସେଣ୍ଟ୍ରାଲ ମାନେ ମିଡ଼ିଲ୍ ଅଫ୍ the point ଅଛି। ଆଣ୍ଡ ହିନ୍ଦୁ ଗୁମ୍ଫା ଗୁଡ଼ିକ ଆକ୍ଚୁଆଲି 13 ନମ୍ବରରୁ 29 ନମ୍ବର ଭିତରେ ଆକ୍ଚୁଆଲି ଅଛି, ଯେଉଁଟାକି ରାଷ୍ଟ୍ରକୂଟ ଏବଂ ରାଜବଂଶର ସ୍ଥାପତ୍ୟ କୌଶଳ ପ୍ରଦର୍ଶନ କରୁଥିବା ଆଇକନିକ୍ କୈଳାସ ମନ୍ଦିର। ଯଦି ଆପଣ ଏଇଠି ଜାଗାକୁ ଆସିବେ, ତାହେଲେ 16 ନମ୍ବର ବାଲା ଯେଉଁ ଗୁମ୍ଫା, ଯେଉଁଟାକି ଆମର କୈଳାସ ମନ୍ଦିର, ତା ସହିତ ବହୁତ ସାରା ଅଲଗା ଅଲଗା ହିନ୍ଦୁ ମନ୍ଦିର ମଧ୍ୟ ରହିଅଛି ଏଠି।
ତ ଆସନ୍ତୁ, ଅବିକା ମନ୍ଦିର ଭିତରକୁ ଯିବା ଆମେ। ମନ୍ଦିର ଭିତରକୁ ଯିବା ପାଇଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟଟା ଆଉ ଏଇଟା ହେଉଛି ତାର ଗେଟ୍ଟା।
ତ ଏଇ ଭିତରକୁ ଦେଇକି ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଆମେ ଏକ୍ସପ୍ଲୋର କରିବା ଉପରକୁ ଯାଇକି। ଆସ। ଓହୋ, ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି, ଅଛି ଗହଳି ଅଛି ବହୁତ। I'll catch that water bottle. Give that water bottle to me. ଆରାମସେ ଆସ। ତ सबसे पहले, ସବୁଠୁ ଫାଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖେଇବି। ଏ ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏଠି ଫଟୋ ବି ଆପଣମାନେ ଉଠାଇ ପାରିବେ। ଦେଖନ୍ତୁ କେତେ ଛୋଟ ଛୋଟ ସ୍କୁଲ ପିଲାମାନେ ଏପଟେ ଆସୁଛନ୍ତି, ସେମାନେ ଏକ୍ସପ୍ଲୋର କରୁଛନ୍ତି ଏ ବ୍ୟୁଟିନେସ୍କୁ।
This Shiva ମନ୍ଦିର ବୋଧେ and ବହୁତ beautiful. As you can see, ତଳକୁ ନେଇକି ଉପର ପର୍ଯ୍ୟନ୍ତ ପଥରରେ ବନା ହେଇଛି ପୁରା। ଦେଖ, I show you. ଆମେ ଭଗବାନଙ୍କ ପାଖକୁ ଆସୁଛୁ ତ ଅବଭିୟସଲି ଭଗବାନଙ୍କ ଦର୍ଶନ କରିକି ଯିବା। So let me show you now. You can see ମନ୍ଦିର ଭିତରେ ଏଇ ଚାରିଟା, no, not ଚାରିଟା, 1, 2, 3, 4, almost ପାଞ୍ଚଟା ଖଣ୍ଡେ ଛୋଟ ଛୋଟ ମନ୍ଦିର ହେଇଛି। ବାହାରେ ଗୋଟେ ବାଲକୋନି ଟାଇପ୍ର। As you can see, it's all empty, ଯେମିତି ଲାଗେ ଯେମିତି ହବନ କରିବା ଟାଇପ୍ର। ୟା, ପାଞ୍ଚଟା ହିଁ ହେଇଛି। ଲାଇକ୍ I said, ଛୋଟ ଛୋଟ ପାଞ୍ଚଟା ମନ୍ଦିର ଟାଇପ୍ର ହେଇଛି ୱିଥ୍ ମେନ୍ ମନ୍ଦିର, ମାନେ ଗୋଟେ ବାଲକୋନି ଟାଇପ୍ର ସରାଉଣ୍ଡ କରିକି। It's beautiful. ଚାଲ ଯିବା। ଆଣ୍ଡ ଏଇଠି ଯେଉଁ ପାଣି ଆସେ, I think we can see this, ଏଠି ପୂଜା ହେଇକି ଯେଉଁ ଭଗବାନଙ୍କର ଗଣେଶଙ୍କ ମୂର୍ତ୍ତି। And let's go inside now, back to our shoes. Actually ଖାଲି ପାଦରେ ଚାଲିବାଟା better, you won't get shoe bite. ଆମେ ସ୍ଲାଇଡ୍ କରି କରି ଯିବା ଜଲ୍ଦି। Don't know shoes କିଏ କାହାର ନେଇଯିବ। ଆକ୍ଚୁଆଲି ଚପଲ ତ କେଉଁଠି ବି ଆଲାଉ କରିବା କଥା ନୁହଁ, because ଏଇଟା ବି ନନ୍ଦୀ ଆଣ୍ଡ ଏଇଠି ଆମେ ଚପଲ ପିନ୍ଧିବା କଥା ନୁହଁ। ଲୋକ ଚପଲ ପିନ୍ଧିକି ଛୁଉଁଛନ୍ତି। I won't, I already want ଚପଲ। You can see, it's beautiful.
Rashtrakuta ଏବଂ ଯାଦବଙ୍କ ସମେତ ବିଭିନ୍ନ ରାଜବଂଶର ଶାସନ କାଳରେ ଷଷ୍ଠ ଶତାବ୍ଦୀରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଶତାବ୍ଦୀ ଧରି ଏହି ଗୁମ୍ଫାଗୁଡ଼ିକ ଖୋଦିତ ହୋଇଥିଲା। ଏହି ଗୁମ୍ଫାଗୁଡ଼ିକ ମଧ୍ୟ ଏକ ପ୍ରାଚୀନ ବାଣିଜ୍ୟ ମାର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା, ଯାହା ଏଲୋରାକୁ ଦାକ୍ଷିଣାତ୍ୟ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କେନ୍ଦ୍ରରେ ପରିଣତ କରିଥିଲା।
ଏଇଟା ବସିବା ଜାଗା ହଉଥିଲା ସମଥିଙ୍ଗ। ବହୁତ ସୁନ୍ଦର ହେଇଛି। Sitting area. Sitting area maybe. And bridge ହେଇଛି। ଆଉ ତଳକୁ ଦେଖିବାକୁ ଚାହୁଁଛି ମୁଁ ଆପଣଙ୍କୁ। ବିରାଟ, କାଇଣ୍ଡଲି ଶୋ, ଆଜୁବାଜୁ ଟିକେ ଦେଖାନ୍ତୁ। ଏରି ଆମେ କେତେ ଉପରେ ଅଛୁ ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ ପ୍ଲିଜ୍। ଆପଣ ତଳକୁ ଦେଖନ୍ତୁ କେତେ ଡେପ୍ଥ ଅଛି। ହାତ ଗୋଡ଼ ତ ପକ୍କା ଭାଙ୍ଗିବ।
ବହୁତ ଗଭୀର ଅଛି।
ବହୁତ ज़्यादा। ଆଣ୍ଡ ଆମେ ଯେଉଁ ପୁଲ୍ କହିବ ନା ବ୍ରିଜ୍, ଏ ହୋଲ୍ସ ଭିତରେ ବି ଦେଖାହେଉଛି କେତେ ତଳକୁ। ଆଣ୍ଡ ଅବଭିୟସଲି ଡର ଲାଗୁଛି ଯେତେବେଳେ ଭାଇବ୍ରେଟ୍ ହେଉଛି ଚାଲିଲା ବେଳେ। But we are going to see one more place. ଏଇଟା ମେନ୍ ମନ୍ଦିର ଥିଲା। ଅଲମୋଷ୍ଟ ସ୍କଲ୍ପଚର୍ସ ଯେତିକି ଅଛି ନା, ସେମ୍ ଥ୍ରୁ ଆଉଟ୍ ଅଛି। ମାନେ ବିଷ୍ଣୁଙ୍କର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ହେଇଗଲା, ଲକ୍ଷ୍ମୀଙ୍କର ମୂର୍ତ୍ତି ହେଇଗଲା। ସୋ ଚାଲି ଚାଲିକି ଅବସ୍ଥା ଖରାପ। ଆମେ ସେମିତି ବି ବହୁତ ଲେଟ୍ରେ ଆସିଲୁ। ଆକ୍ଚୁଆଲି ଆପଣ ଭୁଲ କରିବେନି ଯଦି ଆପଣ ଆସୁଛନ୍ତି, I will suggest you 2 months, first of all December and Jan. Why? Because ଯଦି ବି ଟାଣ ଖରା ହେଉଛି, ଟିକେ ଥଣ୍ଡା ହାୱା ଚାଲିଲେ ରିଲାକ୍ସ ଲାଗୁଛି। ବର୍ଷା ଦିନରେ ଆଇଲେ ରାସ୍ତା କଦର୍ଯ୍ୟ। ସେକେଣ୍ଡଲି, ତମେ ଯଦି ଖରା ଦିନରେ ଆଇବ, ଇମ୍ପସିବଲ୍। ଲାଇକ୍ ଆସୁଛନ୍ତି, ବଟ୍ ବହୁତ ହଇରାଣ ହେଇଯିବେ। ଆଣ୍ଡ ଏଇ ଟାଇମ୍ଟା ପରଫେକ୍ଟ ଅଛି, ଠିକ୍ ଅଛି। ବଟ୍ ସକାଳ 6ଟାରୁ ଓପେନ୍ ହେଉଛି, ତ ବେଶୀ ସକାଳେ ନହେଲେ ବି ଆଟଲିଷ୍ଟ 7ଟା 8ଟା ବେଳୁ ଆସନ୍ତୁ। ଆମେ ତ ଆସୁ ଆସୁ 11ଟା 12ଟା ହେଇଗଲା, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଦେଖିବା, ଆମେ ଯେତିକି ଦେଖିପାରୁଛୁ ଆପଣଙ୍କୁ ବି ଦେଖେଇବୁ। And you'll see here, ଦେଖି।
ଏଲୋରା କେଭ୍ସର ଆଉ ଗୋଟେ ସାଇଡ଼୍ ଆପଣମାନଙ୍କୁ ମୁଁ ଏଠି ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ। ତ ଆମେ ଆକ୍ଚୁଆଲି ମେନ୍ ମନ୍ଦିରଟା ଆକ୍ଚୁଆଲି ବୁଲିଦେଲୁ। ମେନ୍ ମନ୍ଦିର ବୁଲିଲା ପରେ ଆକ୍ଚୁଆଲି ଏଇଟା ଆଉ ଗୋଟେ ଅଲଗା ସାଇଡ଼୍। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ଭିତରକୁ। ଏଇଟା ହେଉଛି କେଭ୍ ନମ୍ବର 17। ଏଇଟା ବହୁତ ବଡ଼ ଏରିଆ। ଆପଣମାନେ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଡେ ପୁରା ପ୍ଲାନ୍ କରିକି ଆସନ୍ତୁ। ଗୋଟେ ଅଧଘଣ୍ଟା କି ଘଣ୍ଟାଟେ ଭିତରେ ବୁଲିକି ଯଦି ଯିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କେବେ ବି ଏଇଟା ପସିବଲ୍ ହେଇପାରିବ ନାହିଁ। ତ ଚାଲନ୍ତୁ, we'll go inside. ଓହୋ, ଦେଖନ୍ତୁ ଆପଣମାନେ, ସେ ଯେଉଁ ଗଣେଶଙ୍କର ମୂର୍ତ୍ତି ହେଇଛି, ଯେଉଁଟା କମ୍ପ୍ଲିଟଲି ପଥରରେ ବନା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ମାନେ କେମିତି ପୁରା ପଥରରେ ବନା ହେଇଛି, କେତେ ବଡ଼ ଗଣେଶଙ୍କର ମୂର୍ତ୍ତିଟା ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଆକ୍ଚୁଆଲି ପଥରରେ। ହଁ, this one, this one, ହଁ, ଜଣାପଡ଼ୁନି ଆକ୍ଚୁଆଲି।
ଆପଣମାନଙ୍କୁ ଏଠି ଜୈନ ଗୁମ୍ଫା 30 ନମ୍ବରରୁ 34 ନମ୍ବର ମଧ୍ୟରେ ଆପଣଙ୍କୁ ଜୈନ ମନ୍ଦିର ଦେଖାଯିବ। ଏହା ଗୁମ୍ଫା ନମ୍ବର 34 ପରି ଉଦାହରଣ ସହିତ ଉତ୍ତର ଗୋଷ୍ଠୀ ଜୈନ ଦର୍ଶନକୁ ପ୍ରତିନିଧିତ୍ୱ କରେ।
ୱେଟ୍ ୱେଟ୍, ଡର ଲାଗୁଛି ମୋତେ। ୱେଟ୍, କିଛି ଜ୍ଞାନ ନାହିଁ। ହେଁ, ୱେଟ୍, ସାପ ଫାପ ଥାଇପାରେ, କିଏ ଜାଣିଛି। ନିଆ, can you see that? ଗାତ ଫାତ ଅଛି ବୋଧେ, ଡର ଲାଗୁଛି ଆକ୍ଚୁଆଲି। ଭାଇ, କିଏ ଅଛ ନା ନାଇଁ ରେ ଭାଇ? ଆଚ୍ଛା, ସେ ମନ୍ଦିରର ଚାରିପଟେ ଏଇଟା ଏମିତି କିଛି।
Oh God, show it.
Oh my God.
No, don't show light, don't show light. There are bats.
Oh my God.
ଉପରେ bats ଅଛନ୍ତି।
ଏ ଭାଇ, ପ୍ରବଳ ବାଦୁଡ଼ି ଅଛନ୍ତି, ଯାଇ ହେଲାନି ଭିତରକୁ। ହଁ, ସେପଟେ ଆସିଥିଲେ ଏପଟେ ବାହାରିଥାନ୍ତେ ଆମେ ଆକ୍ଚୁଆଲି। ଏଇଟା ତାର ଆଉ ଗୋଟେ ରାସ୍ତା। ସେଇଥିପାଇଁ ହିଁ ସ୍ମେଲ୍ ହେଉଥିଲା ଆକ୍ଚୁଆଲି, ବାଦୁଡ଼ି ନା ଏଇଠି ଥିଲା। No like. ତ ଏଇଟା ହେଉଛି ତାର ବାହାର ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଆମେ ଭିତରକୁ ଯାଇଥିଲୁ, ଅବିକା ବାହାରକୁ ଯିବା। ଆଉ ଆମ ମ୍ୟାଡ଼ାମ୍ ସେପଟେ ବୁଲୁଛନ୍ତି। ଏଇଟା ଆଉ ଗୋଟେ ଅଲଗା ସାଇଡ଼୍, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଗେଟ୍ ନମ୍ବର 17। ତ ଏମିତି ହିଁ ବହୁତ ସାରା ଜାଗା ଅଛି। ଆପଣମାନେ ଯଦି କମ୍ପ୍ଲିଟଲି ବୁଲିବା ପାଇଁ ଚାହୁଁଛନ୍ତି, then you should plan one more day, and half an hour ଭିତରେ କେବେ ବି ହେଇପାରିବନି। ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଘଣ୍ଟା ଆପଣଙ୍କୁ ହୁଏ, ଗୋଟେ ଦିନ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। Will go there? Will go?
Same.
Same. ସେପଟେ ଗୋଟେ ଅଛି ଆଉ ଏପଟେ ମଧ୍ୟ ଗୋଟେ ଅଛି। ଯିବ କି?
ଆପଣ ଯାଇକି ଆସ।
ଗଲେ କ'ଣ ହେବ ମୋତେ? ଚାଲନ୍ତୁ। ଏଇଠି ବୋଧେ ଆକ୍ଚୁଆଲି ହବନ ହେଉଥିଲା। ହଁ, ଏଇଟା ହବନ କୁଣ୍ଡ, ମୋତେ ସେୟା ହିଁ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ ଆଉ ଟିକେ।
ଏହି ଗୁମ୍ଫା ଗୁଡ଼ିକରେ ଜଟିଳ ଖୋଦାଇ, ମୂର୍ତ୍ତି ଏବଂ ସ୍ଥାପତ୍ୟ ଡିଜାଇନ୍ ଅଛି, ଯାହା ସେହି ସମୟର କାରିଗରଙ୍କ ଦକ୍ଷତା ଏବଂ କାରିଗରୀ ପ୍ରଦର୍ଶନ କରେ।
ଦେଖନ୍ତୁ, ଏଠି ଶିବଲିଙ୍ଗ ଅଛି। ଭଗବାନ ଶିବଙ୍କର ଯେଉଁ ଶିବଲିଙ୍ଗ କରାହେଇଥିଲା ଏଠି। ମୁଁ ଏପଟେ ଇଆଡ଼େ ଆସିନି ନା, ଏଇଟା ନୂଆରେ କାମ ଚାଲିଛି ଏଗୁଡ଼ା ସବୁ। ହଁ, ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ କେଭ୍।
ଯୁଆଡ଼େ ଗଲେ ମଧ୍ୟ ଆକ୍ଚୁଆଲି ସେମ୍ ଟାଇପ୍ର ହିଁ ଜିନିଷ ଦେଖାଯାଉଛି, ତ ସେଇଥିପାଇଁ ହେଲା। କ'ଣ ହେଲା? କାଇଁ ଭାଇ, ଏଗୁଡ଼ାକ ଆକ୍ଚୁଆଲି ଆସିବା କଥା ନା, ଦେଖାଯାଉଛି ତ କେଉଁ ଭଳିଆ କଣ୍ଡିସନରେ ଅଛି ଏଗୁଡ଼ାକ ଯିବ। ଫାଇନ୍ ଗାଇଜ୍, ଆମେ ଆଉ ବହୁତ ସାରା ଜାଗା ବୁଲୁନୁ ଏଠି। ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ପୁରା ହଁ, କିଛି କିଛି କାମ ଚାଲିଛି, ସେଥିପାଇଁ କିଛି ଜାଗା ବନ୍ଦ ଅଛି। ମୁଁ ଆପଣମାନଙ୍କୁ ସବୁ ଜାଗା ଆକ୍ଚୁଆଲି ବୁଲେଇକି ଅବିକା ଦେଖେଇ ପାରିବିନି, ଆଉ ସବୁ ଜାଗା ବୁଲେଇକି ଦେଖାଉନି, କାରଣ କିଛି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, କିଛି କିଛି କାମ ଚାଲିଛି, ସେଇଥିପାଇଁ ବୋଲିକି। ଏଲୋରା ଗୁମ୍ଫା ଗୁଡ଼ିକର ଅସାଧାରଣ ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱକୁ ସ୍ୱୀକୃତି ଦେଇ 1983ରେ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଘୋଷଣା କରାଯାଇଥିଲା। ଖରା କେମିତି ହେଉଛି ନା?
ଠିକ୍ ଅଛି, ଏବେ ତ ଠିକ୍ ଅଛି। ଖରା ଦିନେ ଇମ୍ପସିବଲ୍ ଟୁ not ରେକମେଣ୍ଡେଡ୍।
କେଉଁ ଟାଇମ୍ରେ ଆସିବା ଦରକାର?
ଡିସେମ୍ବର, ଜାନୁଆରୀ, ଯେତେବେଳେ ଟିକେ ଥଣ୍ଡା ରହୁଛି, ଏ ଖରା ଏତେ କାଟିବନି।
ତ ଅବିକା ଆକ୍ଚୁଆଲି ବହୁତ ଖରା ହେଉଛି। ଉପରକୁ ଯିବ କି? ଚାଲୁନ। ଓହୋ, ଆରେ ଆରାମସେ ଚାଲ ଭାଇ, ଦୌଡ଼ୁଛ କ'ଣ ପାଇଁ? ହଁ, ଖରାଦିନେ ତ ଟୋଟାଲି ଆକ୍ଚୁଆଲି ରେକମେଣ୍ଡେଡ଼ ନାହିଁ। ଅବିକା ଆକ୍ଚୁଆଲି ଜାନୁଆରୀ ଟାଇମ୍ରେ ହେଇକି ମଧ୍ୟ ଏତେ ଗରମ ହେଉଛି। ସବୁ ଜାଗାରେ ପ୍ରାୟ ସେମ୍ ଭଳିଆ ହିଁ ଲାଗୁଛି ନା? ଚାଲ, ଗୋଟେ ରାଉଣ୍ଡ ବୁଲ ଏଇଠି।
ଏଇଟା କାହାର?
ହୁଁ।
କବ୍ରସ୍ଥାନ?
କବ୍ରସ୍ଥାନ କିଏ ଜାଣି। ଚାଲ ଦେଖିବା ବାଦୁଡ଼ି ଅଛି ନା ନାହିଁ। ଓହୋ ଗଡ୍, ଡର ଲାଗୁଛି। ଅଛି ଏଇଠି ବାଦୁଡ଼ି ନାହିଁ, ଚାଲ। ଓ ମମି, ଟାୟାର୍ଡ଼ ହେଇଗଲୁଣି ପୁରା।
But India is beautiful.
ହୁଁ।
ପଥର କାଟିକି କିଛି କରିବାଟା is not easy. But କେତେ କେତେ ଲୋକ ଆମର ହେରିଟେଜକୁ ଖରାପ କରୁଛନ୍ତି, ଆପଣ ସେଇଠି ଦେଖିପାରୁଛନ୍ତି କେତେ ନାଁ ଲେଖା ହେଇଛି, ଟିକେ ଦେଖାନ୍ତୁ ସାର୍। ସେମିତି କରନ୍ତୁନି ଦୟା କରିକି।
ୟେସ୍। ଆପଣମାନେ ଯେତେବେଳେ ଆସୁଛନ୍ତି, ଆକ୍ଚୁଆଲି ଏମିତି କିଛି କିଛି ପୁଅ ଝିଅମାନେ ଆସୁଛନ୍ତି, ସେମାନେ ଏମିତି ତାଙ୍କର ନାଁ ଲେଖିକି ପଳାଉଛନ୍ତି, but it's really not good. ଯେହେତୁ ଆମର ଏଇଟା ହେଉଛି ଆମର ହେରିଟେଜ୍, ଏଇଟା କଲଚର୍, ଏଇଟା ହେଉଛି ଆମର ପ୍ରାଇଡ଼୍।
ଆମ ଓଲ୍ଡ ହେରିଟେଜ୍।
ଆପଣମାନେ ଦେଖିପାରୁଥିବେ କି କେଉଁ ଭଳିଆ କାମ ହେଇଛି। ଯଦି ଆପଣ ଆସୁଛନ୍ତି ତାହେଲେ ଡିସିପ୍ଲିନ୍ ମାନରେ ଦେଖନ୍ତୁ ଆଣ୍ଡ then appreciate କରନ୍ତୁ ଏ କାମଟାକୁ ଆଣ୍ଡ then enjoy କରନ୍ତୁ, ଆକୁ ଡେଷ୍ଟ୍ରୟ କରନ୍ତୁନି।
Kindly don't write anything here.
ତ ଫାଇନାଲି ଗାଇଜ୍, ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ ଏଲୋରା କେଭ୍ ବିଷୟରେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, କାରଣ ଆପଣମାନେ ଦେଖିପାରୁଛନ୍ତି ବହୁତ ଖରା ହେଉଛି ଆଣ୍ଡ ଭିଡ଼ିଓ ବନେଇବାଟା ଏତେ ଇଜି ହେଉନି ଆକ୍ଚୁଆଲି। ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ବୋଲିକି ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା ବନେଇଛି। ୟା ପୂର୍ବରୁ ବି ଥରେ ଆସିଥିଲି, ବଟ୍ ଆକୁ ପ୍ରପର୍ ଗୋଟେ ଭିଡ଼ିଓ ଦେବା ପାଇଁ ବୋଲି ମୁଁ ଆପଣଙ୍କୁ ଏଇ ଜାଗାକୁ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରନ୍ତୁ। କ'ଣ କ'ଣ ଭଲ ଲାଗିଲାନି ଆଉ କ'ଣ କରିଥିଲେ ଆହୁରି ବେଟର୍ ହେଇପାରିଥାନ୍ତା ଭିଡ଼ିଓ, ତାକୁ ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ମୋ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା, ସମାପ୍ତ କରିବା ଆଣ୍ଡ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଆଣ୍ଡ ଅପକମିଂ ଭିଡ଼ିଓରେ ବ୍ୟୁଟିଫୁଲ୍ ଜାଗା ସହିତ। Till then, take care and thank you so much for watching this video.